ରାସ୍ତା ପାଲଟିଛି ମରଣ ଯନ୍ତା, ପଡୁନି ପ୍ରଶାସନର ଦୃଷ୍ଟି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଁଳା ଗ୍ରାମ ପଞ୍ଚାୟତର କବୀରପାଟଣା ଛକଠାରୁ ନୂଆପଡ଼ାକୁ ସଂଯୋଗ ହୋଇଥିବା କେନାଲ ରାସ୍ତାରେ ଦୀର୍ଘ ବହୁ ବର୍ଷ ଧରି ପଡ଼ି ରହିଥିବା ବଡ଼ ବଡ଼ ଖାଲଗୁଡ଼ିକୁ ଆଜି ପଞ୍ଚାୟତର ସରପଞ୍ଚ ମୂଲିଆ ଲଗେଇ ପ୍ୟାଚ୍ କାମ କରାଉଥିବା ସମୟରେ ପଞ୍ଚାୟତର କିଛି ଗ୍ରାମବାସୀ ବିରୋଧ କରିଥିଲେ। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ପାଖାପାଖି 5ଟି ପଞ୍ଚାୟତର ହଜାର ହଜାର ଲୋକ ଯିବା ଆସିବା କରନ୍ତି ଏବଂ ଆଜକୁ ଦୀର୍ଘ 5ରୁ 6 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏହି ରାସ୍ତାଟି ଖଣ୍ଡିଆ ଖାବରା ହେବା ସହ ଗୋଟିଏ ଗୋଟିଏ ଜାଗାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇ ରହିଛି, ଯାହାଫଳରେ ଲୋକମାନେ ଯିବା ଆସିବା ସମୟରେ ଗାଡ଼ିରୁ ପଡ଼ି ବହୁଥର ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି। ବିଶେଷ କରି ବର୍ଷା ଦିନେ କେହି କେହି ଗାଡ଼ିରୁ ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଯାଆନ୍ତି ତ କେହି କେହି ବିଲ ଭିତରକୁ। କିନ୍ତୁ ଏହି ପଞ୍ଚାୟତର ପୂର୍ବ ସରପଞ୍ଚଙ୍କ ଦୂରଦୃଷ୍ଟି କେବେ ପଡ଼ିନଥିଲା କି ବର୍ତ୍ତମାନର ଯିଏ ସରପଞ୍ଚ ଅଛନ୍ତି, ସେ ମଧ୍ୟ 3 ବର୍ଷ ପାଖାପାଖି ହେଲାଣି କ୍ଷମତାକୁ ଆସିଲେଣି, ତାଙ୍କର ମଧ୍ୟ କୌଣସି ପଦକ୍ଷେପ ନାହିଁ। କିନ୍ତୁ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଥିବା ସହ ମାତ୍ର 19 ଦିନ ପରେ ନିର୍ବାଚନ ଭୋଟ ହେବାକୁ ଥିବାବେଳେ ଆଜି ରାସ୍ତାର ମରାମତି କାର୍ଯ୍ୟ ଚାଲିଛି। ଏଇଟା କେବଳ ଆଗାମୀ ନିର୍ବାଚନ ପାଇଁ ଭୋଟ କିଭଳି ହାତେଇବେ, ସେ ଲକ୍ଷ୍ୟ ନେଇ ତାଙ୍କର ଏ ପ୍ରହସନ ବୋଲି ଗ୍ରାମବାସୀମାନେ କହିଛନ୍ତି।
ରାସ୍ତା ତ ଏଇ ପଡ଼ିଛି ଆସିକିରି 3 ବର୍ଷ କି 5 ବର୍ଷ ହେଲାଣି। ଯିବା ଆସିବା ଡେଲି, ମୋର ଦୋକାନ ଏଇଠି। ମୁଁ ଦିନକୁ 2 ଥର ଯାଉଛି ଘରକୁ, 2 ଥର ଆସୁଛି ଘରକୁ। ଏଇ ରାସ୍ତାରେ ଯାଉଛି, ସବୁବେଳେ ଆସୁଛି, ଯାଉଛି, ସବୁ କରୁଛି। ଆଚ୍ଛା, ବର୍ତ୍ତମାନ ଇଏ ଆଜି ଦେଖିଲା ବେଳକୁ ରାସ୍ତା କ'ଣ କାମ ଚାଲିଛି। ହଁ, ଏ ରାସ୍ତା ଆଜି ଯାଏଁ ନଥିଲା, ଏବେ କ'ଣ କାମ ଆରମ୍ଭ ହେଉଛି ଆଉ ଦେଖୁଛୁ ଆମେ। ସରପଞ୍ଚ କାହିଁ ନେଇଛନ୍ତି କ'ଣ ଏଇଟା? ଆଗକୁ ତ ଇଲେକ୍ସନ୍ ଅଛି, ସରପଞ୍ଚ ନେଇଛନ୍ତି ସେଇଥିପାଇଁ। ଆଉ କାହିଁ ନେବେ? ଆଉ ଏଇଟା କ'ଣ ଦେଖାଯାଉଛି ଆଗକୁ? ଆଉ ସରପଞ୍ଚ ଏଇଟା କାହିଁ ନେବେ? ଆଉ ସରପଞ୍ଚ ଆଗରୁ
3 ବର୍ଷ ହେବ ଭାଙ୍ଗିକିରି ଏମିତି ପଡ଼ିଛି। ବହୁତ ଲୋକ କିଏ ନାଳରେ ପଡ଼ୁଛି, କିଏ ରାସ୍ତାରେ ପଡ଼ୁଛି, କିନ୍ତୁ କୌଣସି ମତେ କେହି ପ୍ରଶାସନ ଶୁଣୁନଥିଲେ କାମ କରିବା ପାଇଁ। ଆଜି ଇଲେକ୍ସନ୍ ଯେତେବେଳେ ଆମର କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଇଲେକ୍ସନ୍ ଆଉ 15 ଦିନ ବାକି ଅଛି, ଆମର ଏଠିକାର ଅଳା ଗ୍ରାମ ପଞ୍ଚାୟତର ସରପଞ୍ଚ ନିଜେ ଛିଡ଼ା ହେଇକି ଏଠି କାମ କରୁଛନ୍ତି। ତାଙ୍କୁ ଆମେ ଯେତେବେଳେ ପଚାରିଲୁ, ଏ କାମ କ'ଣ ଏବେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ତୁମେ ଏଠି କାମ କରୁଛ? ନା, ସିଏ କହିଲେ, ମୁଁ ପର୍ସନାଲ୍ ହାତରୁ ପଇସା ଦେଇ ଲୋକ ଅସୁବିଧା ଭୋଗୁଛନ୍ତି, ମୁଁ କାମ କରୁଛି। ଏବେ ଯେତେବେଳେ ଇଲେକ୍ସନ୍ ଆଉ 10 ଦିନ ବାକି ଅଛି, 15 ଦିନ ବାକି ଅଛି, ସେଇ ଯେଉଁ ରାସ୍ତା କାମ କରୁଛନ୍ତି, ସେଟା କ'ଣ ଇଲେକ୍ସନ୍ ପ୍ରଚାର କରୁଛନ୍ତି ନା ରାସ୍ତା କାମ କରୁଛନ୍ତି? ଏଇଟା ଆମର ଅଭିଯୋଗ।
ନା, ନାଇଁ, ଏଇଟା ମୁଁ ପର୍ସନାଲ୍ ଖର୍ଚ୍ଚ କରିକି, ପଇସାରୁ ହାତ ନିଜ ହାତରୁ ଖର୍ଚ୍ଚ କରିକି ଏ ରାସ୍ତା କାମଟା ମୁଁ କରୁଛି। ମୁଁ କହିଲି, ଆଗରୁ କଲେନି? ନା, ନାଇଁ, ଆଗରୁ କ'ଣ 6 ମାସ ଆଗରୁ ଆମର ହେଇଥିଲା କରିବା ପାଇଁ, ଆଉ କିଏ ମିସ୍ତ୍ରୀ ମିଳିଲାନି। ମିସ୍ତ୍ରୀ ନ ମିଳିଲାରୁ ମୁଁ ସେଠୁ ମୋ ପ୍ରାୟ ଆମର ଯେଉଁ ଲୋକାଲ୍ ମିସ୍ତ୍ରୀ ଲଗେଇକି ଆମ କାମ କରୁଛୁ। ନା, ତାହେଲେ ଏବେ କାହିଁ କଲ? କୋଡ଼ କ'ଣ ଲାଗୁ ରହିଛି, ତୁମେ ଆର ଆପେ କରିପାରିଥାନ୍ତ। ନାଇଁ, ବର୍ଷା ହେଲା, ଲୋକମାନେ ଅସୁବିଧା ସମ୍ମୁଖୀନ ହେବା ଦ୍ୱାରା ମୁଁ ରାସ୍ତା କାମଟା କରୁଛି। ଯଦି ତୁମେ ରାସ୍ତା କାମଟା କଲ, ତାହେଲେ ଆଗରୁ କରିଥାନ୍ତ। ଆମ ପଞ୍ଚାୟତ ପାଖରେ ଯେଉଁ ଆମର ମସଜିଦ୍ ଅଛି, କଇରପନା ମସଜିଦ୍ ଅଛି, ସେଠି ଆଜ୍ଞା ରାସ୍ତା ପୁରା ଏତେ ଫାଟିକି ଅଛି, ସେଇଟା ପ୍ୟାଚ୍ ହେଇଗଲାଣି, ଇଆଡ଼ୁ ପ୍ୟାଚିଂ ଚାଲିଛି। ସେଇଥିପାଇଁ ଆମେ ପଚାରିଲୁ ଯେ କ'ଣ ପାଇଁ ରାସ୍ତା କାମ ଯଦି କଲ, ସାଡ଼ୁ କାହିଁ କରି ଆସିଲନି? ତୁମେ ଇଆଡ଼ୁ କାହିଁ କରି ଚାଲ? ସାଡ଼େ କ'ଣ ଲୋକ ନାହାନ୍ତି କି? ନା, ଇଆଡ଼େ ବେଶୀ ମାନେ ବେଶୀ ଲୋକ ଅଛନ୍ତି। ଭୋଟ ହାତେ ବୋଲି କରିଛନ୍ତି, ଆମେ କାମଟା କରିଦେଲେ କ'ଣ ବିଜେଡ଼ି କରିଛି ରାସ୍ତା କାମଟା, ଲୋକମାନେ ଅସମାନେ ଚାଲିବାକୁ ହଇରାଣ ହେଉଥିଲେ, ଭୋଟ ପାଇଁ ସେ କରୁଛନ୍ତି।
ଏ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ନେବା ପାଇଁ ଘଟଣାସ୍ଥଳରେ ପହଞ୍ଚିବା ସହ ସରପଞ୍ଚଙ୍କୁ ଡାକିବାରୁ ସେ କିଛି କର୍ଣ୍ଣପାତ ନ କରି ସେଠାରୁ ବାଇକ୍ ଯୋଗେ ଖସି ପଳାଇଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।